ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପରେ ସମ୍ବଲପୁର ଝାରସୁଗୁଡ଼ା ଲାଇନ୍ରେ ରେଳ ଚଳାଚଳ ବ୍ୟାଘାତ। ଝାରସୁଗୁଡ଼ା ସମ୍ବଲପୁର ପ୍ୟାସେଞ୍ଜର ଏବଂ ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଆଜି ପାଇଁ ବାତିଲ। ବଦଳିଲା କେତେକ ଗାଡ଼ିର ଗତିପଥ। ସଲ୍ଲା ୟାର୍ଡର ଟ୍ରାକ୍ରୁ ଖସିଛି 4ଟି ବଗି। ଉତ୍ପାତିଆ ଦନ୍ତାକୁ ଘୋଡ଼ାଇବାକୁ ଯାଇ ଆହତ ବନ କର୍ମଚାରୀ। ବାଲେଶ୍ୱର ନୀଳଗିରି ଖୁମକୁଟ ନିକଟରେ ବନ ବିଭାଗର ପାଟ୍ରୋଲିଂ ଗାଡ଼ି ଉପରକୁ ଝପଟି ଆସିଲା ବଣୁଆ ହାତୀ। ଫରେଷ୍ଟରଙ୍କ ସମେତ ଗାଡ଼ିରେ ବସିଥିଲେ ଜଙ୍ଗଲ ବିଭାଗର 6 ଜଣିଆ ପାଟ୍ରୋଲିଂ ଟିମ୍। ଧାମନଗର ଉପନିର୍ବାଚନ ପାଇଁ କାଲି ନାମାଙ୍କନର ଶେଷ ଦିନ। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ଦାଖଲ କରିବେ ପ୍ରାର୍ଥୀପତ୍ର। ସ୍ୱାଧୀନ ଭାବରେ ଅସନ୍ତୁଷ୍ଟ ବିଜେଡି ନେତା ରାଜେନ୍ଦ୍ର ଦାସ ନୋମିନେସନ ଭରିବା ନେଇ ଚର୍ଚ୍ଚା ଜୋର। ତେଜିଲାଣି ସୂର୍ଯ୍ୟବଂଶୀଙ୍କ ପ୍ରଚାର। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ଉପରେ ଆଜି ଆସିବ ସୁପ୍ରିମକୋର୍ଟଙ୍କର ରାୟ। ଶୁଣାଇବେ ସର୍ବୋଚ୍ଚ ନ୍ୟାୟାଳୟର ଦୁଇଜଣିଆ ଖଣ୍ଡପୀଠ। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ଦେଶବ୍ୟାପୀ ଉଠିଥିଲା ତୀବ୍ର ବିରୋଧର ସ୍ୱର। ବିମୁଦ୍ରାୟନର ଆଇନଗତ ବୈଧତା ଯାଞ୍ଚ କରିବେ ସୁପ୍ରିମକୋର୍ଟ। ନଭେମ୍ବର 9 ପରବର୍ତ୍ତୀ ଶୁଣାଣିରେ ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର ଏବଂ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ। 2016 ନଭେମ୍ବର 8 ରାତିରେ ହଠାତ୍ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଅଚଳ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଦାଦନ ଚାଲାଣରେ ଲାଗୁନି ବ୍ରେକ୍। କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 4 ମହିଳାଙ୍କ ସମେତ 27 ଶ୍ରମିକଙ୍କୁ ଉଦ୍ଧାର କଲା ସ୍ଥାନୀୟ ପୋଲିସ। ଇଟାଭାଟିରେ କାମ କରିବାକୁ ଯାଉଥିଲେ ହାଇଦ୍ରାବାଦ। ପାଟଣାଗଡ଼ ବେଲପଡ଼ାରୁ ଚାଲାଣ ପୂର୍ବରୁ 22 ଦାଦନ ଉଦ୍ଧାର। ଖୋଲା ଆକାଶ ତଳେ କଟିଲା ବେସାହାରାଙ୍କର ରାତି। ପ୍ରଶାସନର ଜବରଦଖଲ ଉଚ୍ଛେଦ ପରେ ପିଲା ଛୁଆଙ୍କୁ ଧରି କାକର ରାତିରେ କଲବଲ ବ୍ରହ୍ମପୁରର ଶହ ଶହ ବସ୍ତି ବାସିନ୍ଦା। ବଢୁଛି ଅସନ୍ତୋଷ। ଅସ୍ଥାୟୀ ଥଇଥାନ ସ୍ଥାନରେ ଆନୁଷଙ୍ଗିକ ସୁବିଧା ନଥିବାର ଅଭିଯୋଗ। ଏବଂ 22 ବର୍ଷ ପରେ ଘରକୁ ଫେରିଲା ନିଖୋଜ ପୁଅ। ଠିକଣା ଜାଣି ନପାରି ଆନ୍ଧ୍ରରୁ ମୁମ୍ବାଇ ଚାଲିଯାଇଥିଲେ ମାଲକାନଗିରିର ଯୁବକ ନିରଞ୍ଜନ ସରକାର। ଜିପିଏସ୍ର ସହାୟତାରେ ମୁମ୍ବାଇରୁ ବାପାଙ୍କୁ ଧରି ଘରକୁ ଫେରିଲା ଝିଅ।